ଘଟଗାଁ ମା ତାରିଣୀ ପୀଠ, ଯାଜପୁର ମା ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଲୋକସେବା ଭବନରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଘଟଗାଁ ମା ତାରିଣୀ ମନ୍ଦିରର ବିକାଶ ପାଇଁ 59 ଏକର ପରିମିତ ଅଞ୍ଚଳରେ ଚାରିଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯାଉଛି। 2.5 ବର୍ଷ ମଧ୍ୟରେ ଏହି ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଘଟଗାଁ ମା ତାରିଣୀଙ୍କ ପୀଠରେ 200 ଶଯ୍ୟା ବିଶିଷ୍ଟ ଏକ ଯାତ୍ରୀ ନିବାସ, 300 ସିଟ୍ ବିଶିଷ୍ଟ ବ୍ୟାଖ୍ୟାନ କେନ୍ଦ୍ର, ନଡ଼ିଆ ଗୋଦାମ, 500 ସିଟ୍ ବିଶିଷ୍ଟ ପ୍ରସାଦ ସେବନ ଗୃହ, ଫୁଡ୍ ପ୍ଲାଜା, ପାର୍କିଂ ସୁବିଧା, ମାର୍କେଟ କମ୍ପ୍ଲେକ୍ସ, ଡ୍ରେନେଜ୍ ସିଷ୍ଟମ, ପୁଷ୍କରିଣୀ ଏବଂ ରାସ୍ତା ଉନ୍ନତିକରଣ କାର୍ଯ୍ୟ ଇତ୍ୟାଦି ରହିଛି। ମନ୍ଦିର କମିଟି ସହିତ ଆଲୋଚନା କରି ଏସବୁ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ଘଟଗାଁ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦୋକାନଗୁଡ଼ିକୁ ମାର୍କେଟ କମ୍ପ୍ଲେକ୍ସରେ ସୁବ୍ୟବସ୍ଥିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ପ୍ରସିଦ୍ଧ ଶକ୍ତିପୀଠ ଯାଜପୁରର ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାରିଟି ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଏଥିରେ ମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ମନ୍ଦିର ଚତୁଃପାର୍ଶ୍ୱ ବିକାଶ, ବିରଜା ହାଟ ସ୍ଥାପନ, ବ୍ରହ୍ମକୁଣ୍ଡର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ, ବ୍ୟାଖ୍ୟାନ କେନ୍ଦ୍ର, ଧର୍ମଶାଳା, ହାତୀ ପୋଖରୀ ପୁନରୁଦ୍ଧାର ଏବଂ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରିବା ପାଇଁ କାର୍ଯ୍ୟ ଅନ୍ତର୍ଭୁକ୍ତ ଅଛି। ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରର ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ସହ ମନ୍ଦିର ଚତୁଃପାର୍ଶ୍ୱର ରାସ୍ତା ଉନ୍ନତିକରଣ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଏକାମ୍ର କ୍ଷେତ୍ର ହେଉଛି ଭାରତବର୍ଷର ଏକ ପ୍ରାଚୀନ ଶୈବପୀଠ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଛୋଟ ବଡ଼ ମନ୍ଦିର ଅବହେଳିତ ଅବସ୍ଥାରେ ରହିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଆଲୋଚନା କରି ଏସବୁ ମନ୍ଦିରଗୁଡ଼ିକର ଉନ୍ନତିକରଣ କରାଗଲେ ଏକାମ୍ର କ୍ଷେତ୍ରର ଆଧ୍ୟାତ୍ମିକ ପରିବେଶ ବଜାୟ ରହିବ ବୋଲି ସେ କହିଥିଲେ। ଏହି ବୈଠକରେ ପୂର୍ତ୍ତ ଓ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶ୍ରୀ ଶାଶ୍ୱତ ମିଶ୍ର, ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ, ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ବଲବନ୍ତ ସିଂ ଏବଂ ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରମୁଖ ହେରିଟେଜ୍ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ରୂପେ ଯାହା ଯାହା ଯୋଜନା ହେଇଛି ଏବଂ ଯେତିକି ପ୍ରୋଗ୍ରେସ୍ ହେଇଛି, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଏକ ସମୀକ୍ଷା ନେଲେ। ଯେମିତି ମା ତାରିଣୀଙ୍କ ପୀଠରେ ଆମେ ଗୋଟେ ସମ୍ପୂର୍ଣ୍ଣ ରୂପେ ତାର ଗୋଟେ ନୂଆ ଡେଭଲପମେଣ୍ଟ କରିବା ପାଇଁ ତାର ପାର୍କିଂଠୁ ଆରମ୍ଭ କରିକି ତାର ପରିକ୍ରମା, ତାର ଚାରିପଟେ ଅନେକ ଗୁଡ଼ିଏ ଯେଉଁ ଭକ୍ତମାନଙ୍କର ଯେଉଁ ରହିବା ପାଇଁ ବିଭିନ୍ନ ପ୍ରକାର ସୁବିଧା କରିବା ପାଇଁ ଯେଉଁ ବ୍ୟବସ୍ଥା, ଇଏ ସବୁକୁ ନେଇକି ପାଖାପାଖି ଗୋଟେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପରିକଳ୍ପନା ହେଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ସମୀକ୍ଷା ତାର ଗୋଟିଏ ନେଲେ। ସେ ବାବଦରେ ବିଶଦ ଆଲୋଚନା ବି ହେଲା। ଏବଂ ଦ୍ୱିତୀୟ ହେଉଛି ମା ବିରଜାଙ୍କ ପୀଠ। ମା ବିରଜାଙ୍କ ପୀଠ ଯାଜପୁରରେ, ସେ ସେଠି ଯେଉଁ କାମ ଏବେ ଚାଲିଛି ଏବଂ ସେ କାମକୁ ଆହୁରି ଆଗକୁ କ'ଣ କ'ଣ ଯୋଡ଼ାଯାଇପାରିବ, ମା ବିରଜାଙ୍କ ସହିତ ସମ୍ପର୍କିତ ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ବ୍ରହ୍ମକୁଣ୍ଡଠୁ ଆରମ୍ଭ କରିକି ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକର ଡେଭଲପମେଣ୍ଟ କେମିତି ହେବ, ଚାରିପଟେ ମାଆଙ୍କ କ୍ଷେତ୍ରର ଆହୁରି ଯେମିତି ସୌନ୍ଦର୍ଯ୍ୟକରଣ ହେଇପାରିବ, ଭିତରେ ଯେଉଁ କାମ ଗୁଡ଼ିକ ଅଛି ଚାଲିଛି ଏବେ, ଯେଉଁ ଷ୍ଟୋନ୍ କ୍ଲାଡ଼ିଂ ଇତ୍ୟାଦି, ସେ କଥା ଗୁଡ଼ିକ କେତେ ଶୀଘ୍ର କମ୍ପ୍ଲିଟ୍ ହେବ, ଇଏ ସବୁ ବାବଦରେ ବି ଆଜି ବିଶଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ଅନୁଯାୟୀ ତାଙ୍କର ଯେଉଁ ପରାମର୍ଶ, ସେ ପରାମର୍ଶ ଅନୁଯାୟୀ ଆଗକୁ ସେଇ ଦିଗରେ ଏବଂ ସେଇ ଗତିରେ କାମ ଗୁଡ଼ିକ ଆଗକୁ ନିଆଯିବ।
ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଗାଁ ମା ତାରିଣୀ ପୀଠ, ମା ବିରଜାଙ୍କ ମନ୍ଦିର ଏବଂ ଏକାମ୍ର କ୍ଷେତ୍ରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କ'ଣ ସମୀକ୍ଷା ସେ କରିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ସୁଜାତା?
ଦେଖନ୍ତୁ ଏଲିନା, ଆଜି ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘଟଗାଁ ତାରିଣୀ ପୀଠ ଏବଂ ଯାଜପୁର ମା ବିରଜା ମନ୍ଦିରର ପରିକ୍ରମା ପ୍ରକଳ୍ପ ଏବଂ ତା ସହିତ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତା ସହିତ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ଆଲୋଚନା କରି ଲିଙ୍ଗରାଜ ମନ୍ଦିର ଚାରିପଟରେ ଥିବା ଯୋଉ ଛୋଟ ବଡ଼ ମନ୍ଦିରର କିଭଳି ଭାବେ ଉନ୍ନତିକରଣ ହୋଇପାରିବ ତାକୁ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ଯାହା ସ୍ପଷ୍ଟ କରାଯାଇଛି ଯେ ଘଟଗାଁ ତାରିଣୀ ମନ୍ଦିର ବିକାଶ କାର୍ଯ୍ୟ ଯୋଉ ଚାଲିଛି ଚାରୋଟି ପର୍ଯ୍ୟାୟରେ କରାଯାଉଛି ଏବଂ ତା ସହିତ ମନ୍ଦିର କମିଟି ସହିତ ଆଲୋଚନା କରି କିଭଳି ମନ୍ଦିରର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ତାରିଣୀ ପୀଠର, ତାକୁ ନେଇ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ଘଟଗାଁ ମନ୍ଦିରର ଚାରିପଟରେ ଯୋଉ ମନ୍ଦିରର ଚାରିପଟରେ ଯୋଉ ଚାରି ସାଇଡରେ ରହିଛନ୍ତି ମାର୍କେଟ କମ୍ପ୍ଲେକ୍ସ ଗୁଡାକ କିଭଳି ଠିକ ଢଙ୍ଗରେ ରହିବ ତାକୁ ମଧ୍ୟ ଦେଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଠିକ ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ ଯାଜପୁରର ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପର ମଧ୍ୟ ଯୋଉ ଚାରୋଟି ପର୍ଯ୍ୟାୟରେ ଯୋଉ କାର୍ଯ୍ୟ ଆରମ୍ଭ ହୋଇଛି ତାର ସୌନ୍ଦର୍ଯ୍ୟକରଣ କୁହନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ ବିକାଶ କୁହନ୍ତୁ, ବିରଜା ହାଟର ଯୋଉ ସ୍ଥାପନ କୁହନ୍ତୁ, ବ୍ରହ୍ମକୁଣ୍ଡର ପୁନରୁଦ୍ଧାର କରନ୍ତୁ, ତ ଏଇ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ ସହିତ କିଭଳି ଭାବେ ଯୋଉ ପୋଖରୀ ସବୁ ରହିଛି ତାର ପୁନରୁଦ୍ଧାର କରାଯିବ ଏବଂ ଭକ୍ତ ଓ ଶ୍ରଦ୍ଧାଳୁ ଯୋଉମାନେ ମା ବିରଜାଙ୍କ ଦର୍ଶନ କରିବାକୁ ଆସୁଛନ୍ତି ସେମାନଙ୍କ ପାଇଁ ଯେଭଳି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିପାରିବ ସେ କାର୍ଯ୍ୟକୁ ମଧ୍ୟ ତଦାରଖ କରିଛନ୍ତି ଏବଂ ତା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କିଭଳି ଭାବରେ ସୁରୁଖୁରୁରେ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ତତ୍ସହିତ ଏକାମ୍ର କ୍ଷେତ୍ରର ଯିଏ ଅଧିରାଜ ରହିଛନ୍ତି ପ୍ରଭୁ ଲିଙ୍ଗରାଜ, ତାଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କ କାର୍ଯ୍ୟ ରହିଛି, ଏକାମ୍ର ପରିକ୍ରମା ପ୍ରକଳ୍ପ ଯୋଉ ରହିଛି, ସେଇ ବୈଠକରେ ମଧ୍ୟ ତା ବିଷୟରେ ଆଲୋଚନା କରିବା ସହିତ ଯୋଉ ମୁଖ୍ୟ ସମସ୍ୟା ରହିଛି ଲିଙ୍ଗରାଜ କ୍ଷେତ୍ରରେ ଟ୍ରାଫିକ ସମସ୍ୟା, ଯାହାକୁ ନେଇକରି ସବୁବେଳେ ଅବ୍ୟବସ୍ଥିତ ଢଙ୍ଗରେ ପାର୍କିଂ ବ୍ୟବସ୍ଥା ରହୁଛି, ମନ୍ଦିର ଚତୁଃପାର୍ଶ୍ୱ ଯୋଉ ରାସ୍ତା ରହିଛି ତାହା ସବୁବେଳେ ଅସନା ରହିଥିବାରୁ ତାର ଉନ୍ନତିକରଣ କିଭଳି କରାଯାଇପାରିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଭାରତବର୍ଷର ସବୁ ଶୈବପୀଠ ମାନଙ୍କ ମଧ୍ୟରୁ ଲିଙ୍ଗରାଜ ମନ୍ଦିର ବା ଏକାମ୍ର କ୍ଷେତ୍ର ହେଉଛି ଏକ ପ୍ରାଚୀନ ଶୈବପୀଠ, ତାକୁ ଦୃଷ୍ଟିରେ ରଖି ତାର ଚତୁଃପାର୍ଶ୍ୱ ଯୋଉ ଛୋଟ ବଡ଼ ମନ୍ଦିର ରହିଛି ତାର ଉନ୍ନତି ସହିତ ତାର ସୌନ୍ଦର୍ଯ୍ୟକରଣ କିଭଳି କରାଯିବ ଏବଂ ଟ୍ରାଫିକ ସମସ୍ୟା ଯୋଉଟା ମୁଖ୍ୟ ସମସ୍ୟା ତାର କିଭଳି ସମାଧାନ କରାଯିବ, ଏଇ ବୈଠକରେ ଏସବୁ ବିଷୟରେ ଆଲୋଚନା କରିବା ସହିତ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଯୋଉ ଆର୍କିଓଲୋଜି ଇଣ୍ଡିଆ ରହିଛି ସେ କିଭଳି ଚତୁର୍ଦିଗରେ ଯୋଉ ଏକାମ୍ର କ୍ଷେତ୍ର ଚାରିପାର୍ଶ୍ୱ ଯୋଉ ମନ୍ଦିର ଗୁଡ଼ିକ ରହିଛି, ଛୋଟ ବଡ଼ ମନ୍ଦିର ରହିଛି, ତାର ଉନ୍ନତିକରଣ କିଭଳି କରିବ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ କିଭଳି ସୃଷ୍ଟି କରିପାରିବ ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଫ ଇଣ୍ଡିଆ, ସେଇ ବିଷୟରେ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏଲିନା।
ସୁଜାତା, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି, ଇଏ ଘଟଗାଁ ତାରିଣୀ ପୀଠ କଥା କୁହନ୍ତୁ, ମା ବିରଜା ମନ୍ଦିର କଥା କୁହନ୍ତୁ ବା ଏକାମ୍ର କ୍ଷେତ୍ର କଥା କୁହନ୍ତୁ, ଇଏ ବିକାଶମୂଳକ କାର୍ଯ୍ୟ କେତେ ଦୂର ଆଗେଇଛି, କେତେ ପ୍ରତିଶତ କାମ ସରିଛି, ଆଗକୁ କାମ କିଭଳି ଭାବରେ ଆହୁରି ଅଧିକ ତ୍ୱରାନ୍ୱିତ ହେବ, କାମ କେବେ ସୁଦ୍ଧା ସରିବ, ଇଏ ସବୁ ନେଇ କିଛି ଆଲୋଚନା ହୋଇଥିଲା କି ସୁଜାତା?
ଦେଖନ୍ତୁ, ଯେଉଁଭଳି ଭାବରେ ତିନୋଟି ଯାକ ପରିକ୍ରମା ପ୍ରକଳ୍ପ କୁହନ୍ତୁ, ମା ତାରିଣୀ ପୀଠର ଡେଭଲପମେଣ୍ଟ କାମ କୁହନ୍ତୁ ବା ଯାଜପୁର ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ କୁହନ୍ତୁ କିମ୍ବା ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟ କହିଛନ୍ତି, ଯାହା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖାଯାଇଛି ତାହା କିଭଳି ସମୟ ଅନୁସାରେ ପୂରଣ କରାଯିବ ଏବଂ ତାର ବିଭିନ୍ନ ଯୋଉ ଚତୁଃପାର୍ଶ୍ୱର ଉନ୍ନତିକରଣ ହେବ ଏବଂ ସାଧାରଣ ଲୋକଙ୍କ ପାଇଁ ଯେଭଳି ସବୁବେଳେ ସବୁ ସୁବିଧା ଉପଲବ୍ଧ ହୋଇପାରିବ, ଏହାକୁ ନେଇ ଯୋଉ ଟାର୍ଗେଟ ରଖାଯାଇଛି ତାହା କିଭଳି ଭାବରେ ପୂରଣ କରାଯିବ ଏବଂ ସମୟସୀମା, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଏହି କାର୍ଯ୍ୟକ୍ରମ ଯେଭଳି ସମ୍ପୂର୍ଣ୍ଣ ହେବ ତା ଉପରେ ମଧ୍ୟ ଆଲୋଚନା କରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଯେଭଳି ସାଧାରଣ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେମାନଙ୍କ ପାଇଁ ସବୁ ସୁବିଧା ଯେଉଁଭଳି ଭାବରେ ହୋଇପାରିବ ତା ଉପରେ ମଧ୍ୟ ଆଲୋଚନା କରିବାକୁ ମନ୍ଦିର କମିଟିମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାହିଁକିନା ଯଦି ଦେଖିବେ ବିଭିନ୍ନ ମନ୍ଦିରମାନଙ୍କରେ ମନ୍ଦିର କମିଟି ରହିଥାଏ ଏବଂ ସେମାନଙ୍କ ସହିତ ଆଲୋଚନା କଲା ପରେ ହିଁ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କିଭଳି ଅଧିକ ଭଲ ଭାବରେ ହୋଇପାରିବ ସେ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଲୋକସଭା ଭବନରେ ଉପସ୍ଥିତ ଥିବା ମନ୍ତ୍ରୀ ଏବଂ ସଚିବମାନଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ତା ସହିତ ବରିଷ୍ଠ ଯନ୍ତ୍ରୀ ଓ ପୂର୍ତ୍ତ ବିଭାଗର ଅଧିକାରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ସହିତ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। କେତେ ଆଗକୁ ବଢ଼ିଛି ବିକାଶମୂଳକ କାର୍ଯ୍ୟ ଏ ନେଇ ଏକାମ୍ର କ୍ଷେତ୍ରର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଘଟଗାଁ ମା ତାରିଣୀ ପୀଠର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଯାଜପୁର ବିରଜା ମନ୍ଦିରର ମଧ୍ୟ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।